ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପିଲାମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି CRB chemistry. ଆମେ କ'ଣ ଷ୍ଟାର୍ଟ କରୁଛୁ? +3 ଥାର୍ଡ଼ ସେମିଷ୍ଟାରର ଗୋଟେ ବଢ଼ିଆ ୟୁନିଟ୍, ଯେଉଁଟାକି ହେଉଛି ପିଲାମାନେ ଆମର କେମିକାଲ କାଇନେଟିକ୍ସ। ଠିକ୍ ଅଛି? କେମିକାଲ କାଇନେଟିକ୍ସର ମୁଁ ଦୁଇଟା ଭିଡ଼ିଓ ଛାଡ଼ି ସାରିଛି, ଯେଉଁଥିରେ ଆମେ ପଢ଼ିଥିଲୁ କ'ଣ? ପ୍ରଥମେ ଥର୍ମୋଡାଇନାମିକ୍ସ ଏମିତି କ'ଣ କହିପାରିଲା ନାହିଁ, ଯେଉଁଟା ପାଇଁ ଆମକୁ କେମିକାଲ କାଇନେଟିକ୍ସର ଆବଶ୍ୟକତା ପଡ଼ିଲା। ରିଆକ୍ସନ୍ କେତେ ପ୍ରକାରର? Fast reaction, slow reaction, intermediate reaction. ତାପରେ ପଢ଼ିଲୁ ଆମେ କ'ଣ ନା ରେଟ୍ କ'ଣ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ପିଲେ ରେଟ୍। ତାପରେ ଆମେ ପଢ଼ିଲୁ ରେଟ୍ ଏକ୍ସପ୍ରେସନଟାକୁ କେମିତି ଲେଖିବା। ରିଆକ୍ଟାଣ୍ଟ ପାଇଁ ସବୁବେଳେ ଆଗରେ ମାଇନସ୍ ସାଇନ୍ ଗୋଟେ ଆସିବ, ପ୍ରଡ଼କ୍ଟ ପାଇଁ ସବୁବେଳେ କ'ଣ ଆସିବ ପିଲାମାନେ? ଆମର ଗୋଟେ ପ୍ଲସ୍ ସାଇନ୍ ଆସିବ, ହେଲା। ଆଚ୍ଛା, ତାପରେ ଲେଖିଲୁ କ'ଣ? ରେଟ୍ କେତେ ପ୍ରକାର? ଦୁଇ ପ୍ରକାର ପଢ଼ିଲୁ, ଗୋଟେ ହେଉଛି ଆଭରେଜ୍ ରେଟ୍, ଆଉ ଗୋଟେ କ'ଣ ପଢ଼ିଲୁ ପିଲାମାନେ ଆମେ? ଇନଷ୍ଟାଣ୍ଟାନିୟସ୍ ରେଟ୍, ହେଲା। ଆଚ୍ଛା, ଏତିକି ପଢ଼ିଲା ପରେ ତାପରେ ଆମେ ପଢ଼ିଥିଲୁ କ'ଣ? ଅର୍ଡ଼ର ଆଉ ମଲିକ୍ୟୁଲାରିଟି। ଅର୍ଡ଼ର କ'ଣ, ମଲିକ୍ୟୁଲାରିଟି କ'ଣ, ପୁରା ଡିଟେଲ୍ ଆମେ ପଢ଼ିଲୁ। ତା ସହିତ ଆମେ ପଢ଼ିଥିଲୁ କ'ଣ? ସିମ୍ପଲ୍ ରିଆକ୍ସନ୍ କ'ଣ, କମ୍ପ୍ଲେକ୍ସ ରିଆକ୍ସନ୍ କ'ଣ। ଠିକ୍ ଅଛି? First order reaction, second order reaction, third order ରିଆକ୍ସନ୍ର ଆମେ କିଛି କିଛି ଏକ୍ଜାମ୍ପଲ୍ ଦେଖିଥିଲୁ, ହେଲା। ଆଜି ଆମେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ଟା ପଢ଼ିବା ପିଲାମାନେ, ଯେଉଁଟା ହେଉଛି କ'ଣ ଆମର rate expression for first order reaction or kinetics of first order reaction. ଠିକ୍ ଅଛି? ଆଚ୍ଛା, ଯଦି ଏଥିରେ କିଛି କାହାର ଡାଉଟ୍ ରହିଯିବ, ତୁମମାନେ କମେଣ୍ଟରେ ଲେଖିବ। ଠିକ୍ ଅଛି? ମୁଁ ଚେଷ୍ଟା କରିବି ସେ ସବୁଯାକ ତୁମର ଡାଉଟ୍ କ୍ଲିୟର ଯେମିତି କରିପାରିବି। ଠିକ୍ ଅଛି? ଆଚ୍ଛା, ହଉ, ଷ୍ଟାର୍ଟ କରିବା ପିଲାମାନେ ଆମର kinetics of first order reaction. ଆଚ୍ଛା ପିଲେ ଶୁଣ, kinetics of first order reaction କ'ଣ କହୁଛି? ମାନେ ଗୋଟେ ରିଆକ୍ସନଟା ଅଛି ପିଲାମାନେ, A gives rise to B। ଠିକ୍ ଅଛି? ଟାଇମ୍ ଯେତେବେଳେ ଜିରୋ ଅଛି, ରିଆକ୍ସନ୍ ଷ୍ଟାର୍ଟ ହେଇନି, 100% ଏ ଅଛି, ପ୍ରଡ଼କ୍ଟ କେତେ ଅଛି? ଜିରୋ। ଠିକ୍ ଅଛି? ଆଚ୍ଛା ପିଲାମାନେ, ଗୋଟାଏ ଜିନିଷ ମୁଁ ତୁମକୁ କହିବାକୁ ଚାହୁଁଛି। ଯଦି ମନେକର ଟିକେ ମୋ ପାଖରେ 100 ଟଙ୍କା ଅଛି, ମୁଁ ତୁମକୁ 10 ଟଙ୍କା ଦେଲି, ଠିକ୍ ଅଛି? ତୁମ ପାଖରେ ବଢ଼ିଲା କେତେ? 10। ମୋ ପାଖରେ କମିଲା କେତେ? 10। ମୋ ପାଖରେ ବଞ୍ଚିଲା କେତେ? 100 ମାଇନସ୍ 10 ବା 90। ମୋ ପାଖରେ 10 ଟଙ୍କା ଅଛି, ମୁଁ ତୁମକୁ ଦେଲି 20 ଟଙ୍କା, ତୁମ ପାଖରେ ବଢ଼ିଲା କେତେ? 20 ଟଙ୍କା। ମୋ ପାଖରେ କମିଲା କେତେ? 20 ଟଙ୍କା। ମୋ ପାଖରେ ବଞ୍ଚିଲା କେତେ? 100 ମାଇନସ୍ 20, 80 ଟଙ୍କା। ଠିକ୍ ଅଛି? ମୁଁ ତୁମକୁ 30 ଟଙ୍କା ଦେଲି, ତୁମ ପାଖରେ ବଢ଼ିଲା କେତେ ବା ଇନକ୍ରିଜ୍ କେତେ ହେଲା? 30। ମୋ ପାଖରେ ଡିକ୍ରିଜ୍ କେତେ ହେଲା ବା କେତେ ରିଆକ୍ଟ କରିଗଲା? 30। ମୋ ପାଖରେ ବଞ୍ଚିଲା କେତେ? 100 ମାଇନସ୍ 30, 70। ବଞ୍ଚିଲା ମାନେ କ'ଣ? ରିମେନିଂ। ମୋ ପାଖରେ 100 ଟଙ୍କା ଥିଲା, ମୁଁ ତୁମକୁ ଏକ୍ସ ଟଙ୍କା ଦେଲି, ତୁମ ପାଖରେ ଇନକ୍ରିଜ୍ ହେଲା କେତେ? ଏକ୍ସ। ମୋ ପାଖରେ ଡିକ୍ରିଜ୍ ହେଲା କେତେ? ଏକ୍ସ। ମୋ ପାଖରେ ରିମେନିଂ କେତେ ରହିଲା, ବଞ୍ଚିଲା କେତେ? 100 ମାଇନସ୍ ଏକ୍ସ। ଠିକ୍ ଅଛି? ଆଚ୍ଛା, ସେମିତି ପିଲା ଟିକେ ଦେଖ, ଯଦି ମନେକର ଟାଇମ୍ 2 ପରେ 100ରୁ 10 ରିଆକ୍ଟ କଲା, କେତେ ତିଆରି କଲା? 10 ତିଆରି, ବଢ଼ିଲା କେତେ? 10। କମିଲା କେତେ? 10। ବଞ୍ଚିଲା କେତେ? 100 ମାଇନସ୍ 10। ଟାଇମ୍ 3 ପରେ 100ରୁ ମନେକର 20 ରିଆକ୍ଟ କଲା, କେତେ ତିଆରି କରିବ? 20। ବଢ଼ିଲା କେତେ? 20। କମିଲା କେତେ? 20। ବଞ୍ଚିଲା କେତେ? 100 ମାଇନସ୍ 20 ବା 80। ଟାଇମ୍ 4 ପରେ 100ରୁ 30 ରିଆକ୍ଟ କଲା, ବଢ଼ିଲା କେତେ? 30। କମିଲା କେତେ? 30। ବଞ୍ଚିଲା କେତେ? 100 ମାଇନସ୍ 30। ଟାଇମ୍ ଟି ପରେ 100ରୁ ମନେକର ଏକ୍ସ ରିଆକ୍ଟ କଲା, କେତେ ତିଆରି ହେଲା? ଏକ୍ସ। ବଢ଼ିଲା କେତେ? ଏକ୍ସ। କମିଲା କେତେ? ଏକ୍ସ। ବଞ୍ଚିଲା କେତେ? 100 ମାଇନସ୍ ଏକ୍ସ। ସେମିତି ପିଲେ ଆଉ ଗୋଟେ ନେଲି, ମନେକର A gives rise to P। Time 0 ଯେତେବେଳେ ଥିଲା, ମୋ ପାଖରେ ଥିଲା କେତେ? ଏ। ମନେକର ମୋ ପାଖରେ ଅଛି କେତେ ପିଲାମାନେ ଟଙ୍କା? ଏ ଟଙ୍କା ଅଛି। ମୁଁ ତୁମକୁ 10 ଟଙ୍କା ଦେଲି, ତୁମ ପାଖରେ ଇନକ୍ରିଜ୍ ହେଲା କେତେ, ବଢ଼ିଲା କେତେ? 10। ମୋ ପାଖରେ କମିଲା କେତେ? 10। ମୋ ପାଖରେ ବଞ୍ଚିଲା କେତେ? ଏ ମାଇନସ୍ 10। ଠିକ୍ ଅଛି? ମୋ ପାଖରେ ଏ ଟଙ୍କା ଅଛି, ମୁଁ ତୁମକୁ 20 ଟଙ୍କା ଦେଲି, ତୁମ ପାଖରେ ବଢ଼ିଲା କେତେ? 20। ମୋ ପାଖରେ କମିଲା କେତେ? 20। ମୋ ପାଖରେ ବଞ୍ଚିଲା କେତେ? ଏ ମାଇନସ୍ 20। ମୋ ପାଖରେ ଏ ଟଙ୍କା ଅଛି, ମୁଁ ତୁମକୁ 30 ଟଙ୍କା ଦେଲି, ତୁମ ପାଖରେ ବଢ଼ିଲା କେତେ? 30। ମୋ ପାଖରେ କମିଲା କେତେ? 30। ମୋ ପାଖରେ ବଞ୍ଚିଲା କେତେ? ଏ ମାଇନସ୍ 30 ହେଲା। ଆଚ୍ଛା, ମନେକର ମୋ ପାଖରେ ଏ ଟଙ୍କା ଥିଲା, ମୁଁ ତୁମକୁ ଏକ୍ସ ଟଙ୍କା ଦେଲି, କେତେ ଟଙ୍କା ଦେଲି? ଏକ୍ସ। ତୁମ ପାଖରେ ବଢ଼ିଲା କେତେ? ଏକ୍ସ। ମୋ ପାଖରେ କମିଲା କେତେ? ଏକ୍ସ। ମୋ ପାଖରେ ବଞ୍ଚିଲା କେତେ? ଏ ମାଇନସ୍ ଏକ୍ସ। ଆଚ୍ଛା ପିଲା ଟିକେ ଦେଖ, ରିଆକ୍ସନ୍ ଷ୍ଟାର୍ଟ ହେଇନି, ଏ ଥିଲା, ଜିରୋ ଥିଲା, ଟାଇମ୍ ଏକରୁ ଏରୁ 10 ରିଆକ୍ଟ କଲା, କେତେ ତିଆରି କଲା? 10। କମିଲା କେତେ? 10। ବଞ୍ଚିଲା କେତେ? ଏ ମାଇନସ୍ 10। ଦୁଇ ଏରୁ 20 ରିଆକ୍ଟ କଲା, ତିଆରି ହେବ କେତେ? 20। ବଢ଼ିଲା କେତେ? 20। ସରିଲା କେତେ? 20। ବଞ୍ଚିଲା କେତେ? ଏ ମାଇନସ୍ 20। ମନେକର ଟାଇମ୍ 4 ପରେ, ସରି, ଟାଇମ୍ ଟି ପରେ ଏରୁ ଏକ୍ସ ରିଆକ୍ଟ କଲା, ବଢ଼ିଲା କେତେ? ଏକ୍ସ। କମିଲା କେତେ? ଏକ୍ସ। ବଞ୍ଚିଲା କେତେ?
A minus X। ଆଶା କରୁଛି ପିଲାମାନେ ଏତିକି ସମସ୍ତଙ୍କର କ୍ଲିଅର ହେଇଥିବ। ଠିକ୍ ଅଛି। ଆଚ୍ଛା ପିଲାମାନେ, ଏତିକି ବୁଝିପାରିଲ ସମସ୍ତେ? କାହାର କିଛି ଡାଉଟ୍ ନାହିଁ ଏତିକିରେ? ଠିକ୍ ଅଛି, କ୍ଲିଅର ସମସ୍ତଙ୍କର? ଓକେ, ନେକ୍ସଟ ପିଲାମାନେ, ଏବେ ଯିବା ଟିକେ ମ୍ୟାଥମେଟିକାଲ ବ୍ୟାକଗ୍ରାଉଣ୍ଡକୁ। ମନେକର ଏଟା କ'ଣ ଦେଉଛି ପିଲେ ମୋର? ପି ଦେଉଛି। ଠିକ୍ ଅଛି। ଟାଇମ୍ ଯେତେବେଳେ 0 ଅଛି, ଏଟା ଏ ଥିଲା, ଏଟା 0 ଥିଲା। ଟାଇମ୍ ଯେତେବେଳେ ଟି ହେଲା, ଏଥିରୁ ଏକ୍ସ ରିଆକ୍ଟ କଲା, କେତେ ତିଆରି କଲା? ଏକ୍ସ ତିଆରି କଲା। ଠିକ୍ ଅଛି। ଆଚ୍ଛା ପିଲାମାନେ, ଏବେ ଟିକେ ଶୁଣ। ମୁଁ ଯଦି କ'ଣ ଲେଖିବି ଏଠି? ରେଟ୍ ଏକ୍ସପ୍ରେସନ୍ ଲେଖିବି। ଠିକ୍ ଅଛି। ରେଟ୍ଟା କ'ଣ ହେବ କହିଲ ପିଲେ? ରେଟ୍ କନଷ୍ଟାଣ୍ଟ ଗୁଣନ ରିଆକ୍ଟାଣ୍ଟର କନସେନ୍ଟ୍ରେସନ୍। ରେଟ୍ଟା ସବୁବେଳେ କ'ଣ କାହା ଉପରେ ଡିପେଣ୍ଡ କରେ ପିଲେ? ରିଆକ୍ଟାଣ୍ଟର କନସେନ୍ଟ୍ରେସନ୍ ଉପରେ ଡିପେଣ୍ଡ କରେ। ଅଧା ସତ ଏଇଟା, ପୁରା ସତ ନୁହଁ। ରେଟ୍ଟା ରିଆକ୍ଟାଣ୍ଟର କନସେନ୍ଟ୍ରେସନ୍ ଉପରେ ଡିପେଣ୍ଡ କରେନି। ରେଟ୍ଟା ସବୁବେଳେ କାହା ଉପରେ ଡିପେଣ୍ଡ କରିବ? କେତେ ରିଆକ୍ଟାଣ୍ଟ ବଞ୍ଚି ଯାଇଛି ତାର କନସେନ୍ଟ୍ରେସନ୍ ଉପରେ ଡିପେଣ୍ଡ କରେ। ରେଟ୍ଟା ସବୁବେଳେ ଖାଲି ରିଆକ୍ଟାଣ୍ଟର କନସେନ୍ଟ୍ରେସନ୍ ଉପରେ ଡିପେଣ୍ଡ କରେନି ପିଲାମାନେ, କେତେ ରିଆକ୍ଟାଣ୍ଟ ବଞ୍ଚି ଯାଇଛି ତାର କନସେନ୍ଟ୍ରେସନ୍ ଉପରେ ରେଟ୍ଟା ସବୁବେଳେ ଡିପେଣ୍ଡ କରେ। ହେଲା। ଆଚ୍ଛା, ତାମାନେ କ'ଣ ହେବ ଟିକେ ଦେଖ। ଏଟା ହେଉଛି କ'ଣ ପିଲାମାନେ କହିଲ? ଏଟା କ'ଣ? Initial concentration. ଏ ମାଇନସ୍ ଏକ୍ସଟା କ'ଣ କହିଲ ପିଲାମାନେ? Remaining concentration. ତାମାନେ ଗୋଟେ କଥା କୁହ, ରେଟ୍ଟା ସବୁବେଳେ କାହା ଉପରେ ଡିପେଣ୍ଡ କରିବ? କେ ଏ କେତେ ବଞ୍ଚି ଯାଇଛି ରେ ପିଲାମାନେ? ଏ ମାଇନସ୍ ଏକ୍ସ। ତାମାନେ ଏ ମାଇନସ୍ ଏକ୍ସର କନସେନ୍ଟ୍ରେସନ୍ ଉପରେ ଡିପେଣ୍ଡ କରିବ। ଠିକ୍ ଅଛି। ଆଚ୍ଛା ପିଲାମାନେ, ଏବେ ଗୋଟାଏ କଥା ଦେଖରେ, କ'ଣ କହିବାକୁ ଚାହୁଁଛି। ଏଇଟା କେଉଁ ଅର୍ଡ଼ର ରିଆକ୍ସନ୍? କାହା ପାଇଁ ପଢ଼ୁଛୁ ଆମେ? ଫାର୍ଷ୍ଟ ଅର୍ଡ଼ର ରିଆକ୍ସନ୍। ଠିକ୍ ଅଛି। ଯେହେତୁ ଏଇଟା ଫାର୍ଷ୍ଟ ଅର୍ଡ଼ର ରିଆକ୍ସନ୍, ସେଥିପାଇଁ ତୁମେ କେତେ ଦେବ ପିଲାମାନେ? 1 1। ଯଦି ସେକେଣ୍ଡ ଅର୍ଡ଼ର ହେଇଥାନ୍ତା, ଏଇଠି କେତେ ଆସିଥାନ୍ତା? 2। ଜିରୋ ଅର୍ଡ଼ର ହେଇଥିଲେ କେତେ ଆସିଥାନ୍ତା? 0। ଥାର୍ଡ଼ ଅର୍ଡ଼ର ହେଇଥିଲେ କ'ଣ ହେଇଥାନ୍ତା? 3। ଆଶା କରୁଛି ପିଲାମାନେ ଏତିକି ସମସ୍ତଙ୍କର କ୍ଲିଅର। ଏ ରେଟ୍ ଏକ୍ସପ୍ରେସନ୍ଟା ମୁଁ ପ୍ରିଭିୟସ୍ କ୍ଲାସ୍ରେ ପଢ଼େଇ ସାରିଛି। ହେଲା, କାଠ ପାଉଁଶ ଏ ଏକ୍ଜାମ୍ପଲ୍ ଦେଇକି କରିଥିଲି। ଯଦି ସେ ଭିଡ଼ିଓ କିଏ ଦେଖିନ ଅର୍ଡ଼ର ଅଫ୍ ମଲିକୁଲାରିଟିର, ପ୍ରଥମେ ସେ ଭିଡ଼ିଓଟା ଦେଖ। ଭିଡ଼ିଓ ଦେଖିଲା ପରେ ଏଇ କନସେପ୍ଟଟା ତୁମର କ୍ଲାରିଫାଇ ହେଇପାରିବ। ଠିକ୍ ଅଛି, ପ୍ଲେଲିଷ୍ଟରେ ଅଛି, ଚେକ୍ ଆଉଟ୍ କର। ଏତିକି କ୍ଲିୟର ପିଲା ସମସ୍ତଙ୍କର? ଏତିକିରେ କାହାର କିଛି ଡାଉଟ୍ ନାହିଁ ପିଲାମାନେ? ଏଇଟାକୁ ଦେଲି ମୁଁ କ'ଣ ନା ଇକ୍ୱେସନ୍ ନମ୍ବର 1। ଠିକ୍ ଅଛି। ନେକ୍ସଟ ତାପରେ ପିଲାମାନେ ଆଉ ଗୋଟେ କ'ଣ ନା ଆଉ ଗୋଟେ ବି ମୁଁ ରେଟ୍ ଏକ୍ସପ୍ରେସନ୍ ପଢ଼େଇଥିଲି। କ'ଣ ରେଟ୍ ମାନେ କ'ଣ? Change in concentration by change in time. Change in concentration by change in time. ଏର କେତେ କନସେନ୍ଟ୍ରେସନ୍ ଚେଞ୍ଜ ହେଲା କେତେ ସମୟରେ। ତାପରେ କ'ଣ ହେଇପାରିବ? Change in concentration by change in time. ତାପରେ ପ୍ରଡ଼କ୍ଟର କନସେନ୍ଟ୍ରେସନ୍ ଚେଞ୍ଜ ହେଲା କେତେ ସମୟରେ। ପିଲାମାନେ, ମୁଁ ତୁମକୁ କହିସାରିଛି ଗୋଟେ ଜିନିଷ, ଯେତେବେଳେ ବି ତୁମେ କ'ଣ କରିବ ନା ରେଟ୍ ଏକ୍ସପ୍ରେସନ୍ ଲେଖିବ, ରିଆକ୍ଟାଣ୍ଟ ପାଇଁ ସବୁବେଳେ ମାଇନସ୍ ଆସିବ, ପ୍ରଡ଼କ୍ଟ ପାଇଁ ସବୁବେଳେ କ'ଣ ଆସିବ ପିଲାମାନେ? ପ୍ଲସ୍ ଆସିବ। ଠିକ୍ ଅଛି। ଆଚ୍ଛା, ଏବେ ଯଦି ପିଲାମାନେ ମୁଁ ରେଟ୍ ଏକ୍ସପ୍ରେସନ୍ ଲେଖିବି କ'ଣ ହେବ? Minus d by dt, A ବଦଳରେ ତୁମେ କ'ଣ ପକାଇ ପାରିବ? କେତେ ରିମେନିଂ ଅଛି, କେତେ ବଞ୍ଚି ଯାଇଛି? A minus X is equal to plus d by dt, product କେତେ ତିଆରି ହେଇଛି କହିଲେ ପିଲାମାନେ? ଏକ୍ସ। ଆଶା କରୁଛି ଏତିକି କ୍ଲିୟର ସମସ୍ତଙ୍କର। ଏଇଟା ହେଲା ଇକ୍ୱେସନ୍ 2। ରେଟ୍ର ଏକ୍ସପ୍ରେସନ୍ ୟା ସହିତ ସମାନ, ରେଟ୍ର ଏକ୍ସପ୍ରେସନ୍ ୟା ସହିତ ସମାନ। ମୁଁ ଯଦି ଏବେ କହିବି ଫ୍ରମ୍ ଇକ୍ୱେସନ୍ 1 ଆଣ୍ଡ 2 କ'ଣ ହେଇପାରିବ? କ'ଣ ହେଇପାରିବ କହିଲ ପିଲେ? ରେଟ୍ଟା କାହା କାହା ସହିତ ସମାନ ହେଇପାରିବ? Minus d by dt A minus X which is equal to dx by dt which is equal to k, ଏମିତି କିଛି ହେଇପାରିବ? ହଁ, କିଛି ଡାଉଟ୍ ନାହିଁ ଏତିକିରେ। ରେଟ୍ଟା ୟା ସହିତ ସମାନ, ରେଟ୍ଟା ୟା ସହିତ ସମାନ, ରେଟ୍ଟା କ'ଣ ହେବ? ସବୁ ଯାକ ସମାନ ହେଇପାରିବେ। ଠିକ୍ ଅଛି ପିଲାମାନେ, ଏବେ ମୁଁ ଏଇ ଦୁଇଟା ଇକ୍ୱେସନ୍କୁ ନେଲି। କ'ଣ ନେଲି? Dx by dt is equal to k A minus x। ଏତିକି କ୍ଲିୟର ସମସ୍ତଙ୍କର? ଠିକ୍ ଅଛି। ଆଚ୍ଛା ପିଲାମାନେ, ଏଇ ଯେଉଁ ଇକ୍ୱେସନ୍ଟା ଆସିଲା, ଆକୁ ମୋର କ'ଣ କୁହାଯାଏ ନା ଡିଫରେନ୍ସିଏଟେଡ୍ ରେଟ୍ ଲ। ୟାକୁ ମୋର କ'ଣ କୁହାଯାଏ ପିଲାମାନେ? ଡିଫରେନ୍ସିଏଟେଡ୍ ରେଟ୍ ଲ ବୋଲି କୁହାଯାଏ। ହେଲା। ଆଚ୍ଛା, ଆକୁ ଟିକେ ଚେଞ୍ଜ କର। ଏମିତି ଚେଞ୍ଜ କରିପାରିବ ପିଲାମାନେ, କ'ଣ କରିପାରିବ? D by D A minus X is equal to k dt। କିଛି ନାହିଁ, ଏ ମାଇନସ୍ ଏକ୍ସଟା ଏପଟକୁ ଆସିଲା, ଡିଟିଟା ସେପଟକୁ ଗଲା। ହେଲା। ଆଚ୍ଛା ପିଲେ, ଏଇଟା ହେଉଛି କାହା ପାଇଁ? ସ୍ମଲ୍ ଚେଞ୍ଜ ପାଇଁ। ଠିକ୍ ଅଛି। ଲାର୍ଜ ଚେଞ୍ଜ ପାଇଁ ମୁଁ କ'ଣ କରିପାରିବି? ଇଣ୍ଟିଗ୍ରେସନ୍। ଠିକ୍ ଅଛି।
ଲାର୍ଜ ଚେଞ୍ଜ ପାଇଁ ମୁଁ କ'ଣ କରିବି? ଇଣ୍ଟିଗ୍ରେସନ୍। ଇଣ୍ଟିଗ୍ରେସନ୍ କର, ଇଣ୍ଟିଗ୍ରେସନ୍ କର ପିଲାମାନେ। ଆଚ୍ଛା, ହେଲେ ପିଲେ କହିଲ, ଟାଇମ୍ଟା କେଉଁଠୁ କେଉଁଠିକି ଯାଇଛି? ଜିରୋ ଟୁ ଟି। ଟାଇମ୍ଟା କେଉଁଠୁ କେଉଁଠିକି ଯାଇଛି? ଜିରୋ ଟୁ ଟି। ଆଚ୍ଛା ପିଲାମାନେ କହିଲ, ଟାଇମ୍ ଯେତେବେଳେ ଜିରୋ ଥିଲା, ଏଇଟା କାହା ଅନୁସାରେ ମୁଁ ଲେଖିଛି? ପ୍ରଡ଼କ୍ଟ ଅନୁସାରେ ଲେଖିଛି। ରେଟ୍ ଏକ୍ସପ୍ରେସନଟା କାହା ଅନୁସାରେ ଲେଖିଛି? ପ୍ରଡ଼କ୍ଟ ଅନୁସାରେ ଲେଖିଛି ପିଲାମାନେ, ହେଲା। ଆଚ୍ଛା, ଟାଇମ୍ ଯେତେବେଳେ ଜିରୋ ଥିଲା, ପ୍ରଡ଼କ୍ଟର ଆମାଉଣ୍ଟ କେତେ ଥିଲା? ଜିରୋ। ଟାଇମ୍ ଯେତେବେଳେ ଟି ହେଲା, ପ୍ରଡ଼କ୍ଟର ଆମାଉଣ୍ଟ କେତେ ହେଇଗଲା? ଏକ୍ସ। ଟାଇମ୍ ଯେତେବେଳେ ଜିରୋ ଥିଲା, ପ୍ରଡ଼କ୍ଟର ଆମାଉଣ୍ଟଟା କେତେ ଥିଲା ପିଲାମାନେ? ଜିରୋ। ଟାଇମ୍ ଯେତେବେଳେ ଟି ହେଲା, ପ୍ରଡ଼କ୍ଟର ଆମାଉଣ୍ଟଟା କେତେ ହେଇଗଲା ଆମର? ଏକ୍ସ ହେଲା। ଆଶା କରୁଛି ଏତିକି କ୍ଲିୟର ପିଲେ। ଏତିକିରେ ତୁମର କେମିଷ୍ଟ୍ରି ପାର୍ଟ ସରିଗଲା ସବୁ। ଏଠି ଏକ କାହିଁକି ହେଲା ବୁଝିପାରିଥିବ, ରେଟ୍ ଏକ୍ସପ୍ରେସନ୍ କେମିତି ହେଲା, ରେଟ୍ ଏକ୍ସପ୍ରେସନ୍ କେମିତି ହେଲା, ଦୁଇଟାକୁ ଇକ୍ୱାଲ୍ କରିକି ଲେଖିଲି। ଏଇଟା କୁହାଗଲା ଡିଫରେନ୍ସିଏଟେଡ୍ ରେଟ୍ ଲ। ଏତିକି ଯାଏଁ କେମିଷ୍ଟ୍ରି ପାର୍ଟ ସରିଲା, ଠିକ୍ ଅଛି। ଆଚ୍ଛା ପିଲାମାନେ, କ'ଣ ହେଲା ଟିକେ ଦେଖ। Dx by a minus x is equal to କ'ଣ ହେଲା? K dt, integration 0 to t 0 to x। କେଟା କନଷ୍ଟାଣ୍ଟ ବାହାରକୁ ଆସିଗଲା, କ'ଣ ହେଇଯିବ? Dt 0 to t। ଇଣ୍ଟିଗ୍ରେସନରେ କ'ଣ ହୁଏ? କେଟା ଯଦି କନଷ୍ଟାଣ୍ଟ କ'ଣ ହେବ? ବାହାରକୁ ବାହାରିଯିବ। କେଟା କ'ଣ କହିଲ ପିଲାମାନେ ମୋର? ମୁଁ କହିଥିଲି ଲାଷ୍ଟ କ୍ଲାସ୍, କେଟାକୁ ମୋର କ'ଣ କୁହାଯାଏ? ଏଇଟା ରେଟ୍ କନଷ୍ଟାଣ୍ଟ, ଠିକ୍ ଅଛି। ଲାଷ୍ଟ କ୍ଲାସ୍ଟା କହିସାରିଛି ମୁଁ। ରେଟ୍ କନଷ୍ଟାଣ୍ଟ ମାନେ କେଉଁ rate constant? First order rate constant. କେଟାକୁ ମୋର କ'ଣ କୁହାଯିବ ପିଲେ? ଫାର୍ଷ୍ଟ ଅର୍ଡ଼ର ରେଟ୍ କନଷ୍ଟାଣ୍ଟ ବୋଲି କୁହାଯାଏ, ହେଲା। ଯେହେତୁ ଏଇଟା ଗୋଟେ କନଷ୍ଟାଣ୍ଟ, ସେଥିପାଇଁ କ'ଣ ହେବ ନା ଏଇଟା ଇଣ୍ଟିଗ୍ରେସନର ବାହାରକୁ ଆସିଯିବ, ହେଲା। ଆଚ୍ଛା ପିଲେ, ଏବେ ୟାର ଆମେ ଇଣ୍ଟିଗ୍ରେସନ କରିବା, ଠିକ୍ ଅଛି। ଆଚ୍ଛା ପିଲେ, ତମେ dx by a minus x ର ଇଣ୍ଟିଗ୍ରେସନ୍ କରିଥିବ ପିଲାମାନେ, +2 ଟାଇମ୍ରେ କରିଥିବ, ଠିକ୍ ଅଛି। ଏଇଟା ତମେ କେମିତି ନେଇକି ସଲ୍ଭ କରିବ? ସବଷ୍ଟିଚ୍ୟୁସନ୍ ମେଥଡ଼ରେ ସଲ୍ଭ କରିବ। କେମିତି କରାଯାଏ ଟିକେ ଦେଖ। Dx by a minus x ର ଇଣ୍ଟିଗ୍ରେସନ୍, ଠିକ୍ ଅଛି। ତାପରେ କ'ଣ କରିବ ତମେ? କ'ଣ କଲ? ଏ ମାଇନସ୍ ଏକ୍ସକୁ କାହା ସହିତ ସମାନ କଲ? ଜେଡ୍ ସହିତ। ଏବେ କ'ଣ କଲ ନା ଦୁଇ ଜଣଙ୍କର ଡିଫରେନ୍ସ କଲ। D a minus x is equal to କ'ଣ ଆସିଲା? D Z. ଏଟା କ'ଣ ପିଲାମାନେ? ଇନିସିଆଲ କନସେନ୍ଟ୍ରେସନ୍, ଠିକ୍ ଅଛି। ଏଇଟା ମୁଁ ଲେଖିଛି ଆଗରୁ। ଏଇଟାକୁ ମୋର କ'ଣ କୁହାଯାଏ ପିଲାମାନେ? ଇନିସିଆଲ କନସେନ୍ଟ୍ରେସନ୍ ବୋଲି କୁହାଯାଏ, ଠିକ୍ ଅଛି। ଇନିସିଆଲ କନସେନ୍ଟ୍ରେସନ୍ଟା ସବୁବେଳେ ଫିକ୍ସ। କିଏ ନେଉଛି ସେଟା? ମୁଁ ନେଉଛି। ଯେହେତୁ ମୋ ହାତରେ ଅଛି, ଇନିସିଆଲ କନସେନ୍ଟ୍ରେସନ୍ଟା ସବୁବେଳେ କ'ଣ ହେବ ପିଲାମାନେ? ଫିକ୍ସ। ମୁଁ ଆଇଦର 100 ନେବି, 200 ନେବି, 300 ନେବି, ରିଆକ୍ସନ୍ ଆଗକୁ ଯେତେ ହେଉଛି ହଉ, କିଛି ଅସୁବିଧା ନାହିଁ। ବଟ୍ ଇନିସିଆଲ କନସେନ୍ଟ୍ରେସନ୍ଟା ମୁଁ କେତେ ନେଇଥିଲି? 100 ହିଁ ନେଇଥିଲି, ଠିକ୍ ଅଛି। ତାମାନେ ଇନିସିଆଲ କନସେନ୍ଟ୍ରେସନ୍ ଭ୍ୟାଲ୍ୟୁଟା ସବୁବେଳେ କ'ଣ ପିଲାମାନେ? କନଷ୍ଟାଣ୍ଟ। ଆଉ କନଷ୍ଟାଣ୍ଟର ଡିଫରେନ୍ସଟା କ'ଣ ହେଇଯିବ ପିଲାମାନେ? ସବୁବେଳେ ଜିରୋ। ତାପରେ କ'ଣ ହେଲା? Minus dx is equal to କ'ଣ ହେଲା? Dz। Dx is equal to କ'ଣ ହେଇଯିବ? Minus dz। Value ପକାଇ ଦିଅ ଏବେ। ଭ୍ୟାଲ୍ୟୁ ପକାଇଲେ କ'ଣ ହେଲା? dx ବଦଳରେ କ'ଣ ଲେଖିଲି ମୁଁ? Minus dz। A minus x ବଦଳରେ କ'ଣ ଲେଖିଦେଲି ପିଲାମାନେ? Z। dz by z ର ଇଣ୍ଟିଗ୍ରେସନ୍ କ'ଣ ହେବ? Ln z minus ln z ବଦଳରେ କେତେ ହେଲା ପିଲାମାନେ? A minus x। ତାମାନେ dx by a minus x ର ଇଣ୍ଟିଗ୍ରେସନ୍ କେତେ ଆସିଗଲା ମୋର? Ln a minus x, ln a minus x, sorry, minus ln a minus x। Limit କେତେରୁ କେତେ ଅଛି? 0 to x। K dt ର ଇଣ୍ଟିଗ୍ରେସନ୍ କ'ଣ ହେବ? T। ଲିମିଟ୍ କେତେ ଆସିଲା? 0 ଟୁ ଟି, ଠିକ୍ ଅଛି। ଭ୍ୟାଲ୍ୟୁ ପକାଇ ଦିଅ ପିଲାମାନେ। ମାଇନସ୍ ln, ପ୍ରଥମେ x ବଦଳରେ x ପକାଇବ, ତାପରେ x ବଦଳରେ 0 ପକାଇବ। Ln a is equal to କ'ଣ ହେବ? kt, ଠିକ୍ ଅଛି। ମାଇନସ୍ରେ ଗୁଣି ଦିଅ। ମାଇନସ୍ରେ ଗୁଣି ଦେଲେ କ'ଣ ହେବ? Ln a minus ln a minus x is equal to କ'ଣ ହେଇଗଲା? kt। ତାପରେ କ'ଣ ହେବ? Ln a by a minus x is equal to କ'ଣ ହେଇଗଲା? kt। Ln ଟାକୁ ତୁମେ କେଉଁଥିରେ କନଭର୍ଟ କର ପିଲାମାନେ? ଲଗ୍ରେ କନଭର୍ଟ କର। ଲଗ୍ରେ କନଭର୍ଟ କଲେ କ'ଣ ହେବ? 2.303 log a by a minus x is equal to କ'ଣ ହେଇଗଲା? kt। ପିଲାମାନେ, ଏ ଫର୍ମୁଲାଟା ତୁମେ ଜାଣିଛ ନା ଜାଣିନ ରେ? ହଉ ରୁହ, ଟିକେ ବ୍ୟାକ୍ ପଳେଇବା, ବ୍ୟାକ୍ ପଳେଇବା ଟିକେ। ତୁମେ ଜାଣିଥିବ ଏ ଫର୍ମୁଲାଟା, ଜାଣିନ, ଜାଣିବାଟା ମୋ ଧର୍ମ ବୋଲି ଭାବୁଛି କହିବାଟା। Ln m minus ln n ଜାଣିଛ କି ନାହିଁ ମୁଁ ଜାଣିନି, ବଟ୍ ସେଥିପାଇଁ କହିଦେଉଛି ଆଉ ଥରେ। Ln m minus ln n କ'ଣ ହେଇଯିବ କହିଲ ପିଲାମାନେ? Ln m by n। ସେମିତି ln m minus ln n କ'ଣ ହେଇଯିବ ଏଇଟା? Ln a by a minus x is equal to କ'ଣ ହେଇଗଲା? kt। Ln ଟାକୁ ତୁମେ ଲଗ୍ରେ କନଭର୍ଟ କଲେ କ'ଣ ଗୁଣିବ ପିଲାମାନେ କହିଲ ଟିକେ ଦେଖିବା। 2.303, 2.303 ଗୁଣି ଦେଲେ ln ଟା କେଉଁଥିରେ କନଭର୍ଟ ହେଇଯିବ ରେ? ଲଗ୍ରେ କନଭର୍ଟ ହେଇଯିବ। Is equal to କ'ଣ ହେଇଗଲା? kt। ପିଲାମାନେ, ଏଇଟାକୁ ମୋର କ'ଣ କୁହାଯାଏ ନା rate expression for First order reaction. ଆକୁ ମୋର କ'ଣ କୁହାଯାଏ? Rate expression for first order reaction. ଏତିକି ସମସ୍ତଙ୍କର କ୍ଲିଅର ମୁଁ ଆଶା କରୁଛି ପିଲାମାନେ, ବୁଝିପାରିଲ ସମସ୍ତେ। ଏଇଠୁ ଖାଲି ମ୍ୟାଥମେଟିକ୍ସ ଚାଲିଲା, ଖାଲି ମ୍ୟାଥମେଟିକ୍ସ ଚାଲିଛି, ଆଉ କିଛି ନାହିଁ, ହେଲା। ଆଚ୍ଛା ପିଲାମାନେ, ଏବେ ଟିକେ ଦେଖ, ତାପରେ କ'ଣ ପଢ଼ିବା। ଏତିକି ସରିଗଲା, ଏତିକି ଆସିଗଲା କ'ଣ ଆମର rate expression for first order reaction, ଠିକ୍ ଅଛି। ଆଚ୍ଛା, ଏବେ ଦେଖିବା ପିଲାମାନେ ହାଫ୍ ଲାଇଫ୍ ପିରିୟଡ଼। ଏବେ କ'ଣ ଦେଖିବା? Half life period. Half life ପିରିୟଡ଼କୁ କେଉଁଥିରେ ଡେଜିଗ୍ନେଟ୍ କରାଯାଏ? ଟି ହାଫ୍ରେ। ଆଚ୍ଛା, ହାଫ୍ ଲାଇଫ୍ ପିରିୟଡ଼ ମାନେ ସେଇ ସମୟ ଯେଉଁ ସମୟରେ ତୁମେ ଯେତିକି ରିଆକ୍ଟାଣ୍ଟ ନେଇଛ ତାର ଏକ୍ଜାକ୍ଟଲି ଅଧା ରିଆକ୍ଟ କରିଯିବ ବା ଅଧା ବଞ୍ଚିଯିବ, ଠିକ୍ ଅଛି। ଯେମିତିକି ଗୋଟେ ରିଆକ୍ସନଟା ଲେଖୁଛି ପିଲାମାନେ, A gives rise to P, ଠିକ୍ ଅଛି। ଟାଇମ୍ ଯେତେବେଳେ 0 ଥିଲା, ଏଇଟା ଥିଲା 100, ଏଇଟା ଥିଲା 0। ଟାଇମ୍ ଯେତେବେଳେ 2 ହେଲା, 100ରୁ 10 ରିଆକ୍ଟ କଲା, କେତେ ତିଆରି କଲା? 10। ଟାଇମ୍ ଯେତେବେଳେ 4 ହେଲା, 100ରୁ 30 ରିଆକ୍ଟ କଲା, କେତେ ତିଆରି କଲା? 30। ଟାଇମ୍ ଯେତେବେଳେ 6 ହେଲା, 100ରୁ 50 ରିଆକ୍ଟ କଲା, କେତେ ତିଆରି କଲା? 50। ଟାଇମ୍ ଯେତେବେଳେ 8 ହେଲା, 100ରୁ 70 ରିଆକ୍ଟ କଲା, କେତେ ତିଆରି କଲା? 70। ଟାଇମ୍ ଯେତେବେଳେ 10 ହେଲା, 100ରୁ 90 ରିଆକ୍ଟ କଲା, କେତେ ତିଆରି କଲା? 90। ପିଲାମାନେ, ଏବେ ଟିକେ ଦେଖ ହାଫ୍ ଲାଇଫ୍ ପିରିୟଡ଼ କ'ଣ। ହାଫ୍ ଲାଇଫ୍ ପିରିୟଡ଼ ହେଉଛି ସେଇ ସମୟ, ଟାଇମ୍, ଯେଉଁ ଟାଇମ୍ରେ ତୁମେ ଯେତିକି ରିଆକ୍ଟାଣ୍ଟ ନେଇଛ ତାର ଏକ୍ଜାକ୍ଟଲି ଅଧା ରିଆକ୍ଟ କରିଯିବ। ତୁମେ ରିଆକ୍ଟାଣ୍ଟ କେତେ ନେଇଥିଲ? ମୂଳରୁ 100 ନେଇଥିଲ, 100ର ଅଧା କେତେ? 50 ରିଆକ୍ଟ କରିଯିବ, ଠିକ୍ ଅଛି। ଯେଉଁ ସମୟରେ ହେଲା, ସମୟ ପିଲାମାନେ, ସେଇ ସମୟଟାକୁ ମୋର କ'ଣ କୁହାଯାଏ ପିଲାମାନେ? ହାଫ୍ ଲାଇଫ୍ ପିରିୟଡ଼ ବୋଲି କୁହାଯାଏ। ହାଫ୍ ଲାଇଫ୍ ପିରିୟଡ଼କୁ କେଉଁଥିରେ ଡେଜିଗ୍ନେଟ୍ କରାଯାଏ? ଟି ହାଫ୍। ଏ ସବୁ ଯାକ ତୁମେ ଟି କହିବ, ବଟ୍ ଆକୁ କ'ଣ କହିବ ପିଲାମାନେ? ଟି ହାଫ୍। କାହିଁକି ନା ଯେତିକି ନେଇଥିଲ ତାର ଏକ୍ଜାକ୍ଟଲି ଅଧା ରିଆକ୍ଟ କରିଯାଇଛି। ଯେତିକି ନେଇଥିଲ ତାର ଏକ୍ଜାକ୍ଟଲି କ'ଣ ହେଇଯାଇଛି ପିଲାମାନେ? ଅଧା ରିଆକ୍ଟ କରିଯାଇଛି, ହେଲା। ଆଚ୍ଛା, ସେମିତି ଯଦି ମୁଁ କହିବି, ଆଉ ଗୋଟେ ନେଉଛି, ମନେକର ଟି is equal to 0 ଅଛି, ଏଇଟା 80 ଥିଲା, ଏଇଟା 0 ଥିଲା। ଟାଇମ୍ is equal to 2ରୁ 80ରୁ 10 ରିଆକ୍ଟ କଲା, କେତେ ତିଆରି କଲା? 10। ଟାଇମ୍ 4, 80ରୁ 30 ରିଆକ୍ଟ କଲା, କେତେ ତିଆରି କଲା? 30। ଟାଇମ୍ 6, 80ରୁ 40 ରିଆକ୍ଟ କଲା, କେତେ ତିଆରି କଲା? 40। ଟାଇମ୍ 9, 80ରୁ 60 ରିଆକ୍ଟ କଲା, କେତେ ତିଆରି କଲା? 60। ଆଚ୍ଛା, ମୁଁ ଯଦି ଏବେ ପଚାରିବି ତୁମକୁ ପିଲାମାନେ, ହାଫ୍ ଲାଇଫ୍ ପିରିୟଡ଼ କେତେ? ଟିକେ ଭିଡ଼ିଓ ପଜ୍ କର, ତୁମେ କୁହ କ'ଣ ହେବ, କେତେ ଇନିସିଆଲ୍ ଅଛି। ଭିଡ଼ିଓ ପଜ୍ କର ଟିକେ। ହଁ, ହଉ, ଯଦି ଆନ୍ସର୍ ପାଉଛ ତାର ଆନ୍ସର୍ ଲେଖିବ। କେତେ ନେଇଛ ତୁମେ ଇନିସିଆଲି? 80। କେତେ ରିଆକ୍ଟ କରିଯିବ? 80ର ଅଧା। 80ର ଅଧା କେତେ? 40। କେଉଁଠି 40 ରିଆକ୍ଟ କରିଯାଇଛି ପିଲାମାନେ? ଏଠି 40 ରିଆକ୍ଟ କରିଯାଇଛି। ତାମାନେ ଏଇଟାକୁ ମୋର କ'ଣ କୁହାଯିବ ନା ଟି ହାଫ୍। 80ର ଅଧା 40 ରିଆକ୍ଟ କରିଗଲା, ତାମାନେ ତାକୁ ମୋର କ'ଣ କୁହାଯିବ ପିଲାମାନେ? ଟି ହାଫ୍। ଯଦି ତୁମେ 100 ନେଇଛ, 100ର ଅଧା 50 ରିଆକ୍ଟ କରିବ। 80 ନେଇଛ, କେତେ ରିଆକ୍ଟ କରିବ? 80ର ଅଧା 40 ରିଆକ୍ଟ କରିବ। ନହେଲେ 100 ନେଇଛ, 100 ବାଇ 2 ରିଆକ୍ଟ କରିବ। 80 ନେଇଛ, 80 ବାଇ 2 ରିଆକ୍ଟ କରିବ। 200 ନେଇଛ, 200 ବାଇ 2 ରିଆକ୍ଟ କରିବ। 400 ନେଇଛ, 400 ବାଇ 2 ରିଆକ୍ଟ କରିବ। 500 ନେଇଛ, 500 ବାଇ 2 ରିଆକ୍ଟ କରିବ। ଏ ନେଇଛ, କେତେ ରିଆକ୍ଟ କରିଯିବ? ଏ ବାଇ 2 ରିଆକ୍ଟ କରିଯିବ। ଠିକ୍ ଅଛି ପିଲାମାନେ। ଆଚ୍ଛା, ଟିକେ ଦେଖ, ଟିକେ ଦେଖ, ଟିକେ ଦେଖ କ'ଣ ମୁଁ କରିବାକୁ ଚାହୁଁଛି। ଆଚ୍ଛା ପିଲାମାନେ, ମୋର ଇକ୍ୱେସନଟା କ'ଣ ଥିଲା ରେ? 2.303 log A by A minus X is equal to ମୋର ଥିଲା କେ ଟି। ସବୁ ଜିନିଷ ଗୋଟେ ଗୋଟେ ଲେଖିଦିଅ, ତାପରେ ତୁମକୁ ବୁଝେଇବି ମୁଁ। ଟିଟା ହେଉଛି ମୋର ଟାଇମ୍, କେଟା ହେଉଛି କ'ଣ? ଫାଷ୍ଟ ଅର୍ଡ଼ର ରେଟ୍ କନଷ୍ଟାଣ୍ଟ, ଏଟା ହେଉଛି କ'ଣ? ଇନିସିଆଲ କନସେନ୍ଟ୍ରେସନ୍, ଏକ୍ସଟା କ'ଣ? ଏମାଉଣ୍ଟ ରିଆକ୍ଟେଡ୍, କେତେ ସରିଯାଇଛି, ଏମାଉଣ୍ଟ ରିଆକ୍ଟେଡ୍। ଯଦି ମୁଁ କହିବି ଏ ମାଇନସ୍ ଏକ୍ସ କ'ଣ? ଏମାଉଣ୍ଟେଡ୍, ଏମାଉଣ୍ଟ ରିମେନିଂ, କେତେ ରହିଗଲା। ଠିକ୍ ଅଛି। ଆଚ୍ଛା ପିଲାମାନେ, ଏବେ ହାଫ୍ ଲାଇଫ୍ ପିରିୟଡ଼ ପାଇଁ ଇକ୍ୱେସନଟା ଲେଖ। ମୁଁ କ'ଣ ଲେଖିବାକୁ ଚାହୁଁଛି? 2.303 log A by A minus X is equal to କ'ଣ ଅଛି? କେ ଟି। ଠିକ୍ ଅଛି, ଗୋଟେ ମିନିଟ୍। Is equal to କ'ଣ ଅଛି? କେ ଟି। ଆଚ୍ଛା ପିଲାମାନେ, ଟିକେ ଦେଖ କ'ଣ କହିବାକୁ ଚାହୁଁଛି। ଏକ୍ସଟା କ'ଣ ରିଆକ୍ଟ କରିଯାଇଛି। ମୁଁ କ'ଣ କହିଥିଲି? ଯେତେ ନେବ ତାର ଅଧା ରିଆକ୍ଟ କରିଯିବ। 100 ନେଇଛ, 100 ବାଇ 2 ରିଆକ୍ଟ କରିବ। 200 ନେଇଛ, 200 ବାଇ 2 ରିଆକ୍ଟ କରିବ। 300 ନେଇଛ, 300 ବାଇ 2 ରିଆକ୍ଟ କରିବ। 400 ନେଇଛ, 400 ବାଇ 2 ରିଆକ୍ଟ କରିବ। ଏ ନେଇଛ, ଏ ବାଇ 2 ରିଆକ୍ଟ କରିବ। ଏକ୍ସଟା କ'ଣ? ଏମାଉଣ୍ଟ ରିଆକ୍ଟେଡ୍। ତା ମାନେ ମୁଁ ଯଦି ଲେଖିବି ଏଇଠି log A by A ଏକ୍ସର ଭ୍ୟାଲ୍ୟୁଟା କେତେ ହେବ ରେ ପିଲାମାନେ କହିଲ ଟିକେ ଦେଖିବା। କେତେ ରିଆକ୍ଟ କରିଯାଇଛି? ଏ ବାଇ ଟୁ ରିଆକ୍ଟ କରିଯାଇଛି। ଠିକ୍ ଅଛି, ତାମାନେ କ'ଣ ହେଇଗଲା ଟିକେ ଦେଖ ଏଇଠି, 2.303 log A by A by 2 is equal to କ'ଣ ହେଇଗଲା? କେ ଟି। ଏରୁ ଏ ମାଇନସ୍ ଟୁ ଫେଡ଼ିଲେ କେତେ ହେଇଯିବ? ଏ ବାଇ ଟୁ ଫେଡ଼ି ରହିଯିବ, ଦୁଇଟା ଉପରକୁ ପଳେଇଲା। 2.303 log 2A by A is equal to କ'ଣ ହେଇଗଲା? କେ ଟି। ଏ ଏ କଟିଗଲା। ଆଚ୍ଛା ପିଲେ, ଏଇଟା ଯେତେବେଳେ ହେବ ନା, ଏଇଟା ଟି ହାଫ୍ ହେଇଯିବ। ସରି, ଛାଡ଼ି ଦେଇଛି ଏଠି ଟି ହାଫ୍। ଟିଟା ଯେତେବେଳେ କ'ଣ ହେଇଯିବ ନା ଟି ହାଫ୍ ହେଇଯିବ, ଏକ୍ସ ବଦଳରେ କ'ଣ ହେଇଯିବ ନା ଏ ବାଇ ଟୁ ହେଇଯିବ। ଟିଟା ଯେତେବେଳେ ଟି ହାଫ୍ ହେବ, ଏକ୍ସ ବଦଳରେ କ'ଣ ହେଇଯିବ ନା ପିଲାମାନେ ଏ ବାଇ ଟୁ ହେଇଯିବ। ଠିକ୍ ଅଛି। ଆଚ୍ଛା, ତାମାନେ କ'ଣ ହେଲା ଏଇଠି ଟିକେ ଦେଖ, ଲଗ୍ ଦୁଇର ଭ୍ୟାଲ୍ୟୁ କେତେରେ ଆସିଲା ପିଲାମାନେ ଜାଣିଛ ତମେ? 0.3010 is equal to କ'ଣ ହେଲା? କେ ଟି ହାଫ୍। ଏଇଟା ଗୁଣିଦେଲେ କେତେ ଆସିଯିବ? 0.693 is equal to କ'ଣ ହେବ? K T half. T half is equal to କ'ଣ ହେଇଗଲା ନା, ଏଇଟା ହେଉଛି କ'ଣ ପିଲାମାନେ ମୋର ଆସିଲା, ଏଇଟା କ'ଣ ଆସିଲା? ଏଇଟା କ'ଣ ଆସିଲା? Expression for half life period for first order reaction. ଠିକ୍ ଅଛି, expression for half life period for first order reaction, ଏଇଟା ହେଉଛି ତାର ସେ ଇକ୍ୱେସନଟା। ଠିକ୍ ଅଛି ପିଲାମାନେ, ଏତିକି କ୍ଲିୟର? ପିଲାମାନେ ଟିକେ ମନେ ରଖିବ, ଟିଟା ଯେତେବେଳେ ଟି ହାଫ୍ ହେବ, ଏକ୍ସଟା କ'ଣ ହେଇଯିବ ନା ଏ ବାଇ ଟୁ ହେଇଯିବ, ମନେ ରଖିଥିବ ଏଇଟା। ଠିକ୍ ଅଛି। ଆଚ୍ଛା ପିଲାମାନେ, ଏତିକି ଥିଲା ତୁମର କ'ଣ ନା କି ହାଫ୍ ଲାଇଫ୍ ପିରିୟଡ଼ ବିଷୟରେ ଥିଲା, ହେଲା। ଆଚ୍ଛା ପିଲେ, ଏବେ ଦେଖିବା rate expression for ଗ୍ୟାସିୟସ୍ ଫେଜ୍ reaction. ଯଦି ମନେକର ସବୁ କ'ଣ ଅଛି ପିଲେ ଗ୍ୟାସ୍ ଫେଜ୍ରେ ଅଛି, ଦେନ୍ ମୋର ରିଆକ୍ସନ୍ଟା କେମିତି ହେବ? ଜଷ୍ଟ ଲୁକ୍ ଏଟ୍ ଇଟ୍, ହେଲା। ଆଚ୍ଛା, ମନେକର ମୋର ରିଆକ୍ସନ୍ଟା ଅଛି ପିଲେ A gives rise to B plus C। Time ଯେତେବେଳେ ଜିରୋ ଅଛି, ଏଇଟା ମୁଁ ଗ୍ୟାସିୟସ୍ ଫେଜ୍ରେ ନେଇଛି, ୟାର ପ୍ରେସର ଅଛି ମାନେ ପି ଜିରୋ, ଏଇଟା ଅଛି ଜିରୋ ଜିରୋ, ତାମାନେ ଏ ବିର ଫର୍ମେସନ୍ ହେଇନାହିଁ। ଟିକେ ଦେଖ କ'ଣ ଲେଖିବାକୁ ଚାହୁଁଛି ମୁଁ। ଗ୍ୟାସ୍ ଅଛି, ଏ ଅଛି, ବି ସି ତିଆରି ହେଇନି, ତାମାନେ ଏଟା ହେଉଛି ଗ୍ୟାସ୍, ଏ ଯୋଗୁଁ ପ୍ରେସର କେତେ ଅଛି ପିଲାମାନେ ମୋର ପି ଜିରୋ। ଠିକ୍ ଅଛି, ଆଉ କିଛି ଯେହେତୁ ତିଆରି ହେଇନି, ଖାଲି ଏ ଗ୍ୟାସ୍ ଅଛି, ଏବେ ଭିତରେ ପ୍ରେସର କେତେ ଅଛି ପିଲାମାନେ ମୋର ପି ଜିରୋ ଅଛି। ଠିକ୍ ଅଛି। ଆଚ୍ଛା, ଟାଇମ୍ ଯେତେବେଳେ ଟି ହେଲା, ପି ଜିରୋରୁ ମନେକର ସ୍ମଲ୍ ପି ରିଆକ୍ଟ କଲା, କେତେ କେତେ ତିଆରି କରିବ? P P। ତାମାନେ ମୋର କହିବା କଥା କ'ଣ ଟିକେ ଦେଖ, ଏବେ ଏ ଥିଲା, ଏବେ କ'ଣ କ'ଣ ତିଆରି ହେଲା? ବି ତିଆରି ହେଲା, ତା ସହିତ ସି ତିଆରି ହେଲା। ପ୍ରଥମେ ପ୍ରେସର କେତେ ଥିଲା? ପି ଜିରୋ ଥିଲା। ପି ଜିରୋରୁ ଯେତେବେଳେ ଏ ରିଆକ୍ଟ କରିଗଲା, ଏର ଏମାଉଣ୍ଟଟା କମିଗଲା। ଏର ଏମାଉଣ୍ଟଟା କମିଗଲେ ଏ ଯୋଗୁଁ ପ୍ରେସର ବି କମିଯିବ। ମୋ କଥାଟା ବୁଝିପାରୁଛ ନା ନାଇଁ? ପ୍ରଥମେ ମନେକର ଭାବ ଏ ଥିଲା 100, 100ଟା ମଲିକ୍ୟୁଲ୍ ଏ ଥିଲା, 100ଟା ମଲିକ୍ୟୁଲ୍ ଏ ଯୋଗୁଁ ପ୍ରେସର କିଛି ଥିଲା, 100ଟାରୁ ମନେକର 10ଟା ରିଆକ୍ଟ କରିଗଲା। ଠିକ୍ ଅଛି, ଏବେ ଏର ଭାଗ କେତେ ଅଛି? 90। 90 ଯେହେତୁ ଅଛି, ପ୍ରେସରଟା ଆଉ ପି ଜିରୋ ହେଇକି ରହିବ କି? ପ୍ରେସରଟା କ'ଣ ହେଇଯିବ? କିଛି କମିଯିବ। ଟିକେ ଦେଖିଦିଅ ପିଲାମାନେ, ଏଠି ଲେଖିଦେଉଛି କ'ଣ ଲେଖିଛି ମୁଁ। A gives rise to B plus C ଅଛି। ପ୍ରଥମେ 100ଟା ମଲିକ୍ୟୁଲ୍ ଯୋଗୁଁ ପ୍ରେସର ଥିଲା ପି ଜିରୋ। ଠିକ୍ ଅଛି, ଏଇଟା ଥିଲା ଜିରୋ ଜିରୋ, କିଛି ତିଆରି ହେଇନି। ମନେକର ହେଲା କ'ଣ ନା 10ଟା ରିଆକ୍ଟ କରିଗଲା, ତାମାନେ କ'ଣ ହେଇଗଲା? ପିର ଏମାଉଣ୍ଟଟା କମିଗଲା, ସରି, ଏର ଏମାଉଣ୍ଟଟା କମିଗଲା। ଏର ଏମାଉଣ୍ଟଟା ଯେତେବେଳେ କମିଯିବ, ପ୍ରେସରଟା ବି କ'ଣ ହେଇଯିବ? କମିଯିବ। ଯେତେ ଅଧିକା ମୋଲ୍ ହେବ, ଯେତେ ଅଧିକା ଏମାଉଣ୍ଟ ହେବ, ସେତେ ଅଧିକା ପ୍ରେସର। ଏମାଉଣ୍ଟ କମିଗଲା, ପ୍ରେସର କ'ଣ ହେଇଯିବ? କମିଯିବ। ସେମିତି ଯେହେତୁ ବି ସି ତିଆରି ହେଲା, ଏମାନଙ୍କର ବି କ'ଣ ରହିବ? କିଛି କିଛି ପ୍ରେସର ରହିବ। ବି ବି ଗ୍ୟାସ୍, ସି ବି ଗ୍ୟାସ୍, ଯେହେତୁ ବି କିଛି ଆମାଉଣ୍ଟର ତିଆରି ହେଇଛି, ସି କିଛି ଆମାଉଣ୍ଟର ତିଆରି ହେଇଛି, ଏମାନଙ୍କ ଯୋଗୁଁ ପ୍ରେସର କେତେ ହେଲା ପିଲାମାନେ ମୋର? P P। ଆଶା କରୁଛି ପିଲାମାନେ ଏତିକି କ୍ଲିଅର ସମସ୍ତଙ୍କର। ପ୍ରଥମେ ଖାଲି ଏ ଯେହେତୁ ଥିଲା, ପ୍ରେସର ଥିଲା ପି ଜିରୋ। ତାପରେ କ'ଣ ହେଲା ନା କିଛି ଆମାଉଣ୍ଟର ଏ ରିଆକ୍ଟ କରିଗଲା, ସେଇଥିପାଇଁ ଯେହେତୁ ଏ ରିଆକ୍ଟ କରିଗଲା, ଏର ଏମାଉଣ୍ଟ କମିଗଲା, ଏର ପ୍ରେସର ବି କମିଗଲା, କେତେ ହେଇଗଲା? ପି। ବି ତିଆରି ହେଲା, ବି ଯୋଗୁଁ କିଛି ପ୍ରେସର ଆସିଲା ପି। ସି ତିଆରି ହେଲା, ସି ଯୋଗୁଁ ବି କିଛି ପ୍ରେସର ଆସିଲା କ'ଣ ନା ପି ହେଲା। ଆଚ୍ଛା ପିଲାମାନେ, ଏବେ ଯଦି ମୁଁ କହିବି ୟା ଭିତରେ ଏବେ ଟୋଟାଲ୍ ପ୍ରେସର କେତେ ହେବ, ମୁଁ ଯଦି ଏବେ କହିବି କି ୟା ଭିତରେ ପିଲାମାନେ ଏବେ ଟୋଟାଲ୍ ପ୍ରେସର କେତେ ହେବ, PT is equal to କେତେ ହେବ? ମିଶାଇ ଦିଅ ସବୁ ଯାକ। ପି ପି କଟିଲା, PT is equal to କେତେ ହେଲା? P zero plus P। P କେତେ ହେବ? PT minus P zero। ଠିକ୍ ଅଛି। ଆଚ୍ଛା ପିଲାମାନେ, ଏବେ ଟିକେ ଶୁଣ। ଏବେ ତୁମେ କ'ଣ କଲେ ନା, ମୁଁ ଲେଖିଲି ଫାଷ୍ଟ ଅର୍ଡ଼ର ରେଟ୍ ଏକ୍ସପ୍ରେସନଟା କ'ଣ? 2.303 log A by A minus X is equal to କ'ଣ ଅଛି? KT। ଏଟା କ'ଣ ରେ ମୋର? Initial concentration. A minus ଏକ୍ସଟା କ'ଣ? Remaining concentration. ତୁମେ ଜାଣିଛ ପିଲାମାନେ କି ଆଇଡ଼ିଆଲ ଗ୍ୟାସ୍ ଇକ୍ୱେସନ୍ କ'ଣ? PV is equal to nRT। ଠିକ୍ ଅଛି। P is equal to କ'ଣ ହେବ? N by V RT। ପିଲାମାନେ, ଏନ୍ ବାଇ ଭିଟା କ'ଣ? ମୋଲ୍ ବାଇ ଲିଟରଟା କ'ଣ ରେ ପିଲାମାନେ କହିଲ? ଏନ୍ଟା ହେଉଛି ମୋଲ୍, ଭିଟା ହେଉଛି ଲିଟର। ମୋଲ୍ ପର ଲିଟରକୁ ମୋର କ'ଣ କୁହାଯାଏ ନା କନସେନ୍ଟ୍ରେସନ୍ ବୋଲି କୁହାଯାଏ। ଠିକ୍ ଅଛି। ତାମାନେ ଆ ବଦଳରେ ମୁଁ ଲେଖିଦେଇପାରିବି CRT। P is equal to କ'ଣ ହେଇଗଲା? CRT। ଆଚ୍ଛା, ସି ଆଉ ପି କେମିତି ଅଛନ୍ତି? Directly related. ଯଦି ପି ବଢ଼ିଲା, ସି ବଢ଼ିବ, ପି କମିଲେ ସି କମିବ। ଠିକ୍ ଅଛି। ଆଚ୍ଛା, ଏଟା କ'ଣ ଥିଲା ମୋର? ଇନିସିଆଲ କନସେନ୍ଟ୍ରେସନ୍। ଠିକ୍ ଅଛି। ତାମାନେ ମୁଁ ଏବେ କ'ଣ ଲେଖିଲି ଏଇଠି? ଲଗ୍ ଏ ବଦଳରେ କ'ଣ ଲେଖିଲି ପିଲେ? P zero। ଏଇଟା ଥିଲା ଇନିସିଆଲ କନସେନ୍ଟ୍ରେସନ୍, ଏଇଟା କ'ଣ ଲେଖିଲି? ଇନିସିଆଲ ପ୍ରେସର ବାଇ ଏଟା କ'ଣ? Initial concentration minus X। ଏକ୍ସଟା କ'ଣ? ଏମାଉଣ୍ଟ ରିଆକ୍ଟେଡ୍। କେତେ ରିଆକ୍ଟ କରିଯାଇଛି ରେ? ପି ରିଆକ୍ଟ କରିଯାଇଛି। ଦେଖ ଦେଖ ଦେଖ, ଟିକେ ଦେଖ। ମନେକର ମୁଁ ଯଦି ୟାକୁ ଏମିତି ଲେଖିବି ରେ ପିଲା, A gives rise to B plus C। ମନେକର କେତେ ଥିଲା ଏଇଟା? ଏ ଥିଲା, ଜିରୋ ଜିରୋ ଥିଲା। ଏରୁ ଏକ୍ସ ରିଆକ୍ଟ କଲା, କେତେ ତିଆରି କରିଛି? X X। ଦେଖିଲ, ଏଟା କାହା ସହିତ ସମାନ ହେଇଗଲା? ପି ଜିରୋ ସହିତ। ଏଟା କାହା ସହିତ ସମାନ? ପି ଜିରୋ ସହିତ। ଏକ୍ସଟା କାହା ସହିତ ସମାନ ହେଇଗଲା? ପି ସହିତ ସମାନ ହେଇଗଲା ନା ପିଲେ? ଏତିକି ବୁଝିଲ ନା ବୁଝିପାରିଲନି? ଟିକେ ଦେଖ, ମୁଁ ଯେଉଁ ଏଟା ଲେଖିଛି, ଏଟା କାହା ସହିତ ସମାନ ହେଇଛି? ପି ଜିରୋ ସହିତ। ଏଟା ସମାନ ହେଇଛି ପି ଜିରୋ ସହିତ। ତାମାନେ ଏକ୍ସଟା କାହା ସହିତ ଡାଇରେକ୍ଟଲି ରିଲେଟେଡ୍ ହେଇଯିବ? ସ୍ମଲ୍ ପି ସହିତ। ତାମାନେ ଆକୁ ମୁଁ ଲେଖିଲି ଏମିତି, ଆକୁ ମୁଁ ଏମିତି ଲେଖିପାରିବି। ଟିକେ ଦେଖ, ଏକ୍ସଟା କାହା ସହିତ ପ୍ରପୋର୍ସନାଲ୍ ହେଇଯିବ? ପି ସହିତ। ପି ବଦଳରେ ମୁଁ କ'ଣ ଲେଖିଦେଇପାରିବି ପିଲାମାନେ? ଆଚ୍ଛା ହଉ, ଏଇଠି ଖାଲି ପି ଲେଖ, ଫାଷ୍ଟ ପି ଲେଖ, is equal to KT। P ଜିରୋଟା proportional ହେଲା କନସେନ୍ଟ୍ରେସନ୍ ସହିତ। କନସେନ୍ଟ୍ରେସନ୍ ପ୍ରେସର କ'ଣ ପ୍ରପୋର୍ସନାଲ୍ ଅଛନ୍ତି, ହେଲା। ଆଚ୍ଛା, ଏଇଟା ପ୍ରପୋର୍ସନାଲ୍ ହେଲା ପି ଜିରୋ ସହିତ, ଏକ୍ସଟା କାହା ସହିତ ପ୍ରପୋର୍ସନାଲ୍ ହେଲା? ପି ସହିତ ହେଲା। ଆଚ୍ଛା, ଏବେ କ'ଣ ଲେଖିଦେଇପାରିବି? Log P zero by P zero minus P ବଦଳରେ କ'ଣ ହେଇଯିବ ରେ ପିଲାମାନେ? PT minus P zero is equal to KT। ଆରେ ହଁ, ଏତିକି କ୍ଲିଅର ସମସ୍ତଙ୍କର? ତାପରେ କ'ଣ ଅଛି ଟିକେ ଦେଖ। 2.303 log P zero by P zero minus PT plus P zero is equal to କ'ଣ ହେଇଗଲା? KT। ହଁ, ଆକୁ ମୁଁ କ'ଣ ଲେଖିଦେଲି? 2.303 log P zero by 2 P zero minus PT is equal to କ'ଣ ହେଇଗଲା? KT। ପିଲେ, ଏଇଟାକୁ ମୋର କ'ଣ କୁହାଯାଏ ନା rate expression for gaseous phase reaction। ପିଲାମାନେ, ଏଇଟା ବୁଝିପାରିଲ ସମସ୍ତେ? ମୁଁ ବୁଝୁଛି। ଏଇଟା କ'ଣ ଅଛି? ପ୍ରପୋର୍ସନାଲ୍ ଅଛି ପି ଜିରୋ ସହିତ। ଏଇଟା ପ୍ରପୋର୍ସନାଲ୍ ପି ଜିରୋ ସହିତ। ଏକ୍ସଟା ପ୍ରପୋର୍ସନାଲ୍ କାହା ସହିତ ହେବ ନା ପି ସହିତ। ଦେଖ ପିଲାମାନେ, ସେଠି ମୁଁ କରିଥିଲି ଗୋଟେ। ଠିକ୍ ଅଛି, ଏଟାକୁ ସାଇଡ଼ରେ ଲେଖିଦିଅ, ନହେଲେ ତୁମ ପାଇଁ ସୁବିଧା ହେବ। ଲେଖିଦେଉଛି ମୁଁ, ବୁଝିପାରିବ ତୁମେ ପର ମୁହୂର୍ତ୍ତରେ ଦେଖିଲେ। A gives rise to B plus C। A ଥିଲା, ଜିରୋ ଜିରୋ ଥିଲା, ଏ ମାଇନସ୍ ଏକ୍ସ ତିଆରି ହେଲା, ଏକ୍ସ ଏକ୍ସ ତିଆରି ହେଲା। ଏ ଦୁଇଟା ପ୍ରପୋର୍ସନାଲ୍ ଅଛନ୍ତି। ଠିକ୍ ଅଛି ପିଲାମାନେ? ହଉ ପିଲାମାନେ, ତୁମର ଏତିକି ଥିଲା କ'ଣ ନା ଏଇଟା ହେଉଛି କ'ଣ ପିଲାମାନେ? Rate expression for first order reaction, half life period ଆଉ ଗ୍ୟାସିୟସ୍ ଫେଜ୍ ରିଆକ୍ସନ୍। ଆଶା କରୁଛି ପିଲାମାନେ ଏତିକି ଗୋଟେ ବୁଝିପାରିଥିବ ତୁମେ। ଏଇଟା ହେଉଛି ଗୋଟେ ତୁମର ଲଙ୍ଗ କ୍ୱେଶ୍ଚନ୍, ପରୀକ୍ଷାରେ ମ୍ୟାକ୍ସିମମ୍ ଟାଇମ୍ ଆସେ। ୟା ରିଲେଟେଡ୍ କିଛି ନ୍ୟୁମେରିକାଲ ବି ଅଛି, ନ୍ୟୁମେରିକାଲ ବି ଆସେ ବେଳେବେଳେ, ହେଲା। ତ ବୁଝିପାରିଥିବ ପିଲାମାନେ ସବୁ। ଯଦି କିଛି ବି ଡାଉଟ୍ ଆସୁଛି, ତୁମମାନେ କମେଣ୍ଟରେ ଲେଖିପାରିବ, ହେଲା। ତ ଆଜି ପାଇଁ ଏତିକି ଥାଉ। ନେକ୍ସଟ ଟାଇମ୍ ଆଉ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ପଢ଼ିବା, ଯେଉଁଟା ହେଉଛି ଆମର କ'ଣ? Zero order rate expression, rate expression for zero order reaction. ସେତିକି ଯାଏଁ ମୋତେ ବିଦାୟ ଦିଅ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।